ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, +3 2 ND ସେମିଷ୍ଟାରର ଓଡ଼ିଆ ଅନର୍ସ ପେପର୍ 3ର ଆଜି ଆମେ 2 ମାର୍କସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ୟୁନିଟ୍ 1ର। ଏଇଟା ଆମେ ୟୁନିଟ୍ ୱାଇଜ୍ କରିବା ପିଲାମାନେ। ଆଜି ୟୁନିଟ୍ 1 ଯେଉଁ ଚର୍ଯ୍ୟା ଅଛି, ଚର୍ଯ୍ୟା ଗୀତିକା, ତ ତା ବିଷୟରେ ୟୁନିଟ୍ 1 କରିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହୁଛି, ଯେଉଁମାନେ ନୂଆ ହେଇକି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଦୟାକରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଟା ହେଉଛି ୟୁନିଟ୍ 1ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କର ତୁମର ଯେଉଁ ଏକ୍ଜାମକୁ ଆସିଲା ଭଳି କ୍ୱେଶ୍ଚନ୍ ପକାଉଛି। ଓକେ, ତ ଦେଖିବା 1 ନମ୍ବର, ଚର୍ଯ୍ୟାର ଅର୍ଥ କ'ଣ? ଉତ୍ତର, ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ଏହି ଆଚରଣ ହେଉଛି ସାଧନ, ଯୋଗ ସାଧନ ପଦ୍ଧତିର ଆଚରଣ। ଅନ୍ୟ ଅର୍ଥରେ ଚର୍ଯ୍ୟାର ଅର୍ଥ ଅଧ୍ୟୟନ ଓ ସମୀକ୍ଷା। ସଙ୍ଗୀତ ଶାସ୍ତ୍ରରେ ଅତୀତରେ ଚର୍ଯ୍ୟା ନାମରେ ଏକ ବିଶେଷ ନୀତି ରୀତିର ପ୍ରଚଳନ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍, ଚର୍ଯ୍ୟାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଛନ୍ତି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ନୋଟ୍ କରିନିଅ। ତ ଚର୍ଯ୍ୟାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଛନ୍ତି ନା ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଛନ୍ତି। ଏହାକୁ ଡକ୍ଟର କରୁଣାକର କର ଗ୍ରହଣ କରିଛନ୍ତି। 3 ନମ୍ବର, ତ ଚଚା ବା ଚର୍ଯ୍ୟାପଦ କାହାକୁ କୁହନ୍ତି? ଚଚା ବା ଚର୍ଯ୍ୟାପଦ କାହାକୁ କୁହନ୍ତି? ତ ଚର୍ଯ୍ୟାର ଅର୍ଥ ଆଚରଣ ବା ଅଭ୍ୟାସ। ନେପାଳରେ ବୌଦ୍ଧ ଭିକ୍ଷୁମାନେ ଗୁପ୍ତ ପୂଜା, ତାନ୍ତ୍ରିକ ପୂଜାକୁ ଚର୍ଯ୍ୟା ବା ଚଚା କୁହନ୍ତି। ବିଶେଷ କରି ମହାଯାନ ସାଧନ ପଦ୍ଧତିରେ ସମସ୍ତ ସାଧନ ପ୍ରଣାଳୀକୁ ଚର୍ଯ୍ୟା ବୋଲି କୁହାଯାଏ। ଏଟା ହେଉଛି 3 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଶବରପାଙ୍କ ବିଷୟରେ ସପକ୍ଷରେ ଲେଖ ବା ସଂକ୍ଷେପରେ ଲେଖ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଶବରପା ଥିଲେ ସରହପାଙ୍କ ପ୍ରଧାନ ଶିଷ୍ୟ। ଶବରମାନଙ୍କ ମେଳରେ ରହି ସେମାନଙ୍କ ବେଶଭୂଷାରେ ଆପଣାକୁ ସୁସଜ୍ଜିତ କରୁଥିଲେ ବୋଲି ତାଙ୍କର ନାମ ଶବରପା। ଶବର ଜାତି ଓଡ଼ିଶା ଛଡ଼ା ଅନ୍ୟ କୌଣସି ଅଞ୍ଚଳରେ ଦେଖାଯାଇ ନାହାନ୍ତି। 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଓକେ, ତ 5, ଭୁସୁକୁପାଙ୍କ ସମ୍ପର୍କରେ ଲେଖ। ଭୁସୁକୁପା ଜଣେ କ୍ଷତ୍ରିୟ ଭିକ୍ଷୁ। ତାଙ୍କର ନାମ ରାଉତୁ। ଏହି ନାମଟିକୁ ସେ ଦୁଇଟି ସ୍ଥାନରେ ଉଲ୍ଲେଖ କରିଛନ୍ତି। ରାଉତୁ ରାଜପୁତ୍ରର ଏକ ଅପଭ୍ରଷ୍ଟ ରୂପ। ପରବର୍ତ୍ତୀ କାଳରେ ରାଉତୀ ଶବ୍ଦର ପ୍ରୟୋଗ ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପରିପୃଷ୍ଟ ହୁଏ। ତାପରେ 6 ନମ୍ବର, ସନ୍ଧ୍ୟା ଭାଷାର ଅର୍ଥ କ'ଣ? ଏଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚର୍ଯ୍ୟାଗୀତି ଓ ଦୋହାକୋଷାରେ ପ୍ରଯୁକ୍ତ ଭାଷା ହେଉଛି ସନ୍ଧ୍ୟା ଭାଷା ନାମରେ ପରିଚିତ, ଯାହାର ଅର୍ଥ ଆଭିପ୍ରାୟିକ ଭାଷା। 7 ନମ୍ବର କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାର ମୁଖ୍ୟ ଆଧାର କ'ଣ ଥିଲା? ତ ଚର୍ଯ୍ୟାଗୀତିକାର ରଚୟିତା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ। ତନ୍ତ୍ର ଥିଲା ସେମାନଙ୍କ ସାଧନାର ଆଧାର। ନାରୀ ହେଉଛି ସେହି ସାଧନାର ଉପାଦାନ। ଏହାର ଲକ୍ଷ୍ୟ ଥିଲା ମହାସୁଖ ବା ସହଜାନନ୍ଦ। ତାପରେ ସହଜଯାନର ପ୍ରବର୍ତ୍ତିକା କିଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 8 ନମ୍ବର, ସହଜଯାନର ପ୍ରବର୍ତ୍ତିକା କିଏ? ଲକ୍ଷ୍ମୀଙ୍କରା। ସେ ଇନ୍ଦ୍ରଭୂତିଙ୍କ ଭଗିନୀ। ସାଧନା ହେଉଛି ସହଜଯାନର ପ୍ରଧାନ ଲକ୍ଷ୍ୟ। ଲକ୍ଷ୍ମୀଙ୍କରା ଥିଲେ ଲଙ୍କାପୁରର ରାଜବଧୂ। ତ ଏଟା ଥିଲା ପିଲାମାନେ ତୁମର ଓଡ଼ିଆ ଅନର୍ସ କୋର୍ 3ର କିଛି ୟୁନିଟ୍ 1ର 2 ମାର୍କସ୍ କ୍ୱେଶ୍ଚନ୍। ଆମେ ଯଦି ଭିଡ଼ିଓ ଭଲ ଲାଗେ ତ କମେଣ୍ଟ କର। ମୁଁ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଏମିତିର 2 ମାର୍କସ୍ କ୍ୱେଶ୍ଚନ୍ ଆଣିବି। ଠିକ୍ ଅଛି ପିଲାମାନେ, ରହୁଛି, ନମସ୍କାର।